ଜୀବନ ତାର। ତେବେ ଚାଲେ ସେ ମାୟାବୀ ସନ୍ନ୍ୟାସୀର ଅନୁସନ୍ଧାନ କରେ। ଏଇ ତ ସେଇ ମାୟାବୀ ସନ୍ନ୍ୟାସୀ। ପାପିଷ୍ଠ, କୂଟ କପଟ କରି କୁମ୍ଭୀରିଣୀ ହସ୍ତରେ ମତେ ମାରିବା ପାଇଁ କରିଥିଲୁ କୂଟ। ଆଜି ତୋର ରକ୍ଷା ନାହିଁ ମୂର୍ଖ। ଏରେ ଭଣ୍ଡ ମାୟାବୀ ସନ୍ନ୍ୟାସୀ, ମୂର୍ଖ, ରାବଣ ବାକ୍ୟରେ ତୁହି ସାଧୁ ରୂପ ଧରି କୁମ୍ଭୀରିଣୀ ହସ୍ତରେ ମତେ ମାରିବା ପାଇଁ କରିଥିଲୁ କୂଟ। ଆଜି ତୋର ରକ୍ଷା ନାହିଁ ମୂର୍ଖ। ଆରେ ଭଣ୍ଡ ପାଷାଣ୍ଡ, ତୁ ମଲୁ ଏହି କ୍ଷଣ। ଏହି ଗଦାଘାତ ନେବି ତୋହର ଜୀବନ। ରାବଣ ବାକ୍ୟରେ ତୁହି ସାଧୁ ରୂପ ଧରି ଆସିଥିଲୁ ପରା ମତେ ପକାଇବୁ ମାରି। ଏତେ କହି ଅନ୍ତେ ଗଦା କରିଲା ପ୍ରହାର। ଏତେ କହି ଅନ୍ତେ ଗଦା କରିଲା ପ୍ରହାର। ଏ ରାକ୍ଷସର ପ୍ରାଣ ଗଲା ସଞ୍ଜୀବନୀ ପୁର। ରାକ୍ଷସ ଶେଷ। ହଁ, ମତେ ଯେମିତି ହେଉନା କାହିଁକି ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ନେବାକୁ ପଡ଼ିବ। ଯଦି ହୋଇବ ବିଳମ୍ବ, ରାତ୍ର ଗଲେ ପାହି ସବୁ ଘଟିବ ଅନର୍ଥ। ନାଇଁ, ତେବେ ଯାଇ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀର ଅନୁସନ୍ଧାନ କରେ। ହଁ, ବିଶଲ୍ୟକରଣୀର ଅନୁସନ୍ଧାନ କରେ। କଣ କରିବି? ଏ ଘନ ଅନ୍ଧକାର ରାତ୍ରି ଚିହ୍ନି ନ ପାରଇ ମୁହିଁ ବିଶଲ୍ୟକରଣୀ। ଯେବେ ହୋଇବ ବିଳମ୍ବ, ରାତ୍ର ଗଲେ ପାହି, ସବୁ ଘଟିବ ଅନର୍ଥ। ତେବେ ମୁଁ କଣ କରିବି? ଔଷଧ ଚିହ୍ନିବା ବିଳମ୍ବ ହୋଇବ, ରାତ୍ର ଯିବ ଯେବେ ପାହି। ଔଷଧ ଚିହ୍ନିବା ବିଳମ୍ବ ହୋଇବ, ରାତ୍ର ଯିବ ଯେବେ ପାହି। ଆସିବାର ମୋର ବ୍ୟର୍ଥ ହୋଇବ, ସୁମରିଣ ରଘୁ ସାଇଁ ଯେ ଉପାଡ଼ି ପର୍ବତ ଉଡ଼ି ଯାଉଛନ୍ତି ବାତ ସୁତ ଯେ ଉପାଡ଼ି